ସୋଶାଲ ମିଡିଆରେ ଅନେକ ଭିଡିଓ ଭାଇରାଲ ହେଉଛି। ନିକଟରେ ମଧ୍ୟ ଏକ ଭିଡିଓ ଭାଇରାଲ୍ ହୋଇଛି, ଯେଉଁଥିରେ ଜଣେ ବାଇକ୍ ଚାଳକଙ୍କ ପଛରେ ଏକ କୁକୁର ହେଲମେଟ ପିନ୍ଧି ବସିଥିବାର ଦେଖିବାକୁ ମିଳିଛି। ଭିଡିଓଟିକୁ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି। ପୋଷ୍ଟ କରାଯାଇଥିବା ଭିଡିଓରେ କୁକୁରଟି ଯାତ୍ରୀ ପରି ବାଇକ୍ ପଛରେ ବସିଥିବାର ଦେଖିବାକୁ ମିଳିଛି, ଯାହା ସୋଶାଲ ମିଡିଆ ବ୍ୟବହାରକାରୀଙ୍କୁ ଚକିତ କରିଦେଇଛି। ଏହି ଭିଡିଓରେ ଅନେକ ବ୍ୟବହାରକାରୀ ଅନେକ ପ୍ରକାରର ପ୍ରତିକ୍ରିୟା ଦେଇଛନ୍ତି। ଟ୍ୱିଟରରେ ମଧ୍ୟ ପୋଷ୍ଟ ହୋଇଥିବା ଏହି ଭିଡିଓରେ କ୍ୟାପସନରେ "ନିୟମ ହେଉଛି ନିୟମ" ବୋଲି ଲେଖାଯାଇଛି। ଆପଣ ଭିଡିଓରେ ଦେଖିପାରୁଥିବେ, ଜଣେ ବ୍ୟକ୍ତି ହେଲମେଟ ପିନ୍ଧି ବାଇକ୍ ଚଳାଉଛନ୍ତି ଏବଂ ଏକ କଳା ରଙ୍ଗର କୁକୁର ତାଙ୍କ ପଛରେ ବସିଛି, ତାହା ପୁଣି ହେଲମେଟ ପିନ୍ଧି। କୁକୁରଟି ବ୍ୟକ୍ତିଙ୍କ କାନ୍ଧରେ ନିଜ ଗୋଡ଼କୁ ଲଦି ଏକଦମ ମଣିଷ ପରି ବସିଛି। ପୁରୁଣା ହୋଇଗଲେ ମଧ୍ୟ ଏହି ଭିଡିଓ ବର୍ତ୍ତମାନ ସୋଶାଲ ମିଡିଆରେ ଟ୍ରେଣ୍ଡ କରୁଛି। ଏହି ଭିଡିଓରେ ସୋଶାଲ ମିଡିଆ ବ୍ୟବହାରକାରୀ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ଜଣେ ବ୍ୟବହାରକାରୀ ଲେଖିଛନ୍ତି, "କୁକୁରର ଯତ୍ନ ନେବା ପାଇଁ ବ୍ୟକ୍ତିଙ୍କୁ ଧନ୍ୟବାଦ।" ତେବେ ଏହି ଭିଡିଓରେ କିଛି ସୋଶାଲ ମିଡିଆ ବ୍ୟବହାରକାରୀ ନକାରାତ୍ମକ କମେଣ୍ଟ ବି କରିଛନ୍ତି। ଜଣେ ବ୍ୟବହାରକାରୀ ଲେଖିଛନ୍ତି, "ମୋତେ ଲାଗିଲା କେହି ଜଣେ ଲମ୍ବା କେଶ ଥିବା ଯୁବତୀ ବାଇକ୍ ପଛରେ ବସିଛନ୍ତି।" ଆଉ କିଛି ଲୋକ ଏହା ଏକ ବିପଦପୂର୍ଣ୍ଣ କାର୍ଯ୍ୟ ବୋଲି କହିଛନ୍ତି। Bureau report, Prameya news 7.com।